ଇଲେକ୍ସନ କମିଶନରଙ୍କ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ଅଲଗା ଅଲଗା ଭେଟିଲେ ରାଜନୈତିକ ଦଳର ପ୍ରତିନିଧି। ଭୋଟର ସଚେତନତା ପାଇଁ ବାହାରିଲା ତିନି ରଥ। ଜିଲ୍ଲାପାଳ, ପୋଲିସ ଅଧିକାରୀଙ୍କ ସହ ବି ଆଲୋଚନା। ବିଜେପିର ମିଶନ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର କଣ୍ଟାବାଞ୍ଝିରେ ଓବିସି ସମ୍ମିଳନୀରେ ପଦ୍ମ ନେତାଙ୍କ ସହ ଗର୍ଜିଲେ ଦୁଇ କେନ୍ଦ୍ର ମନ୍ତ୍ରୀ। ତେଣେ ପ୍ରାର୍ଥୀ ଖୋଜିବାକୁ କଂଗ୍ରେସର କବାଟ କିଳା ଅଭିଯାନ ଜାରି। ଶ୍ରୀଜଗନ୍ନାଥଙ୍କ ଜମିରୁ ପଥର ଲୁଟେରାଙ୍କୁ ଝଟକା। ତଦନ୍ତ ନିର୍ଦ୍ଦେଶ ଦେଲେ ଏନ୍ଜିଟି। କୋଟି କୋଟି ଟଙ୍କାର ପଥର ତାଡ଼ି ନେଉଥିବା ହୋଇଥିଲା ଅଭିଯୋଗ। ତଦନ୍ତ କରିବେ ଚାରିଜଣିଆ ଟିମ୍। ଢେଙ୍କାନାଳ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଅଭାବନୀୟ ଘଟଣା। ବଞ୍ଚି ଥାଉ ଥାଉ ପରଜଙ୍ଗ ଫାଣ୍ଡି ଗ୍ରାମରକ୍ଷୀଙ୍କୁ କାଗଜ କଲମରେ ମାରିଦେଲେ ପୋଲିସ ବାବୁ। ଏବେ ଦରମା ପାଇଁ ଗୁହାରି କରି ବୁଲୁଛନ୍ତି ଗ୍ରାମରକ୍ଷୀ। ଭାଲେଣ୍ଟାଇନ୍ସ ଡେ ପୂର୍ବରୁ ମହଙ୍ଗା ପଡ଼ିଲା ଖେଳ ଶିକ୍ଷକଙ୍କ ପ୍ରେମ ପାଠ। ଅସଦାଚରଣ ଅଭିଯୋଗରେ ଖେଳ ମାଷ୍ଟରଙ୍କୁ ଛେଚିଲେ ଗାଁ ଲୋକେ। ନୟାଗଡ଼ ଫତେଗଡ଼ରେ ଚାଞ୍ଚଲ୍ୟ। ମାମଲା ରୁଜୁ କଲା ପୋଲିସ। ଏବଂ ଦିଲ୍ଲୀରେ 3 ଦିନରେ ତିନିଟି ଭୟଙ୍କର ଅଗ୍ନିକାଣ୍ଡ। ନାରାୟଣ ସ୍ଥିତ ଗ୍ରିଟିଂସ୍ କାର୍ଡ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ନିଆଁ ଲିଭିଲାଣି, କିନ୍ତୁ ଜଣାପଡ଼ିନି କାରଣ।